ଆଇସା କଥା ଚିନ୍ତା କରୁଛ?
ଓହୋ ମା, ତମେ ମତେ ଭୁଲ ବୁଝୁଛ। ମୁଁ ଆଇଶାଙ୍କ ପାଇଁ ଚିନ୍ତା କରୁନି, ବରଂ ମୁଁ ଚାହୁଁଛି ତାଙ୍କୁ କେମିତି ଜଲ୍ଦି ନେଇ ହସ୍ପିଟାଲ ଆଡମିଟ୍ କରି ଆସିବି, କାହିଁକିନା ସେ ଯଦି ଏ ଘରେ ରହିବେ ନା, ତାହେଲେ ଆମ ସମସ୍ତଙ୍କ ପାଇଁ ବିପଦ।
ମେଡିସିନର ପ୍ରଭାବ ତା ଉପରେ ପଡ଼ିଛି, ସେ ଏବେ ତା ରୁମ୍ରେ ଶୋଇଛି।
ଠିକ୍ ଅଛି ମା, ମୁଁ ଯାଉଛି, ତାଙ୍କୁ ଯଥାଶୀଘ୍ର ହସ୍ପିଟାଲ ଆଡମିଟ୍ କରି ଆସୁଛି।
ଅଭି, ଆୟେଶା ଏକଦମ ଠିକ ଅଛି। ସେ ଏଇଠି ଏଇ ଘରେ ରେଷ୍ଟ ନେବ, କୁଆଡ଼େ ଯିବନି।
ମଣିଷ ଜୀବନ ତମ ପାଇଁ ବହୁତ ଶସ୍ତା ନା? ହଁ, ମିନି ଭାଉଜ ମରିଗଲେ ତମର ବା କ'ଣ ଫରକ ପଡ଼ିବ?
ଅଭି, ମୁଁ ଆଗରୁ ଅନେକ ଥର କହିଛି, ହୁଏତ ତୁ ଭୁଲି ଯାଇଥିବୁ, ଯିଏ ମୋର ନୁହେଁ ସିଏ ଘରର ନୁହେଁ, ଆଉ ଯିଏ ଘରର ନୁହେଁ ତା ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ଆୟେଶା ତତେ କେତେ ଭଲ ପାଉଛି, ତତେ ପାଇବା ପାଇଁ ପାଗଳି ଭଳିଆ ହଉଛି। ତୁ ଗୋଟେ କାମ କର, ଆୟେଶାକୁ ନିଜର କରିଦିଅ। ବ୍ୟସ୍ତ ନା, ମୁଁ ତୋ ସହିତ ଅଛି।
ବାବା, କଥାରେ ଅଛି, ଭାଷା କେ ଫାଙ୍କ ନଦୀ କେ ବାଙ୍କ। ସମସ୍ତଙ୍କ ଚିନ୍ତାଧାରା ସମାନ ନୁହଁ, ଆଉ ମୁଁ ତ ତମ ଭଳି ଜମାରୁ ବି ନୁହଁ। ମୋ ପାଇଁ ଆଇଶା ଯେତିକି, ମିନି ଭାଉଜ ମଧ୍ୟ ସେତିକି। ମୋ ପାଇଁ ସମସ୍ତେ ଇମ୍ପୋର୍ଟାଣ୍ଟ। ଆଇଶାଙ୍କ ମେଣ୍ଟାଲ କଣ୍ଡିସନ ଏବେ ଠିକ୍ ନାହିଁ, ତାଙ୍କୁ ଘରେ ନୁହଁ ବରଂ ହସ୍ପିଟାଲରେ ଯାଇ ଟ୍ରିଟମେଣ୍ଟ ହେବା ନିହାତି ଦରକାର। ସେ ଯଦି ଘରେ ରହିବେ ତାହେଲେ ଆମ ସମସ୍ତଙ୍କ ପାଇଁ ବିପଦ, ସେ କାହାକୁ ବି ଆଟାକ୍ କରିପାରନ୍ତି। ଆଉ ତମେ ଆଇଶାଙ୍କୁ ଅସ୍ତ୍ର କରି ଦୁର୍ଗା ଆଉ ମୋ ଭିତରେ ଫାଟ ସୃଷ୍ଟି କରିବାକୁ ଚାହୁଁଥିଲ? ହେଁ, ପାରିବନି ବାବା, ପାରିବନି। ତମେ ଯେତେ ଚେଷ୍ଟା କଲେ ବି ପାରିବନି। ମୁଁ ତମକୁ ଚ୍ୟାଲେଞ୍ଜ ଦଉଛି, କାହିଁକି ନା ଏ ଅଭି ଏକ ପତ୍ନୀ ବ୍ରତ କରିସାରିଛି।
ଅଭି, ଏକ ପତ୍ନୀ ବ୍ରତ କର, ଅସୁବିଧା କୋଉଠି ଅଛି? କିନ୍ତୁ ଅନ୍ୟ ନାରୀ ସହିତ ସମ୍ପର୍କ ରଖିଲେ ଅସୁବିଧା ବି କିଛି ନାହିଁ। କଥା କ'ଣ କି, ଜୀବନରେ ସବୁ ଜିନିଷର ଗୋଟାଏ ଗୋଟାଏ ଷ୍ଟାଣ୍ଡ ବାଇ ରହିବା ନିହାତି ଦରକାର।
ବାବା, ଭାଗ୍ୟ ଖରାପ, ମୋ ମା ନା ତାଙ୍କ ଜୀବନରେ ଷ୍ଟାଣ୍ଡ ବାଇ ରଖିପାରିଲେନି। କ'ଣ ହେଲା, ରହିଗଲ କ'ଣ ପାଇଁ? ଦେହକୁ ଲାଗିଲା? ଦେହକୁ ଲାଗିଲା ମାନେ ତମ ହିସାବରେ କ'ଣ ପୁରୁଷମାନେ କେବଳ ଷ୍ଟାଣ୍ଡ ବାଇ ରଖିପାରିବେ, ନାରୀମାନେ ରଖିପାରିବେନି? ଆରେ ମୁଁ ତ ଗର୍ବ କରି କହୁଛି ଯେ ମୁଁ ତମ ପୁଅ ନୁହଁ, ମୁଁ ହଉଛି ମୋ ମାଙ୍କ ପୁଅ। ବୁଝିପାରିଲ
ନିଜ କଥାର ଜବାବ ପାଇଗଲ, ଆଉ କିଛି କହିବ?
ଉଡ଼ ଉଡ଼, ପୁଅକୁ ଧରିକି ଯେତେ ଉଡ଼ିବାର କଥା ଉଡ଼, କିନ୍ତୁ ଗୋଟାଏ କଥା ମନେ ରଖ ଶୋଭା, ଏତେ ଉପରକୁ ଉଡ଼ ନାହିଁ ଯେ ଡେଣା ଥକି ପଡ଼ିବ, ଆଉ ଡେଣା ଥକି ପଡ଼ିଲେ ତମେ ଆସିକି ମୋରି ପାଦ ତଳେ ପଡ଼ିବ।
ନା? ମୁଁ ଭାବୁଛି ସେମିତି ଦିନ ଆମ ଲାଇଫରେ କେବେ ବି ଆସିବନି। ଆଉ ତମେ ଆମ ଲାଇଫରେ ମୁଣ୍ଡ ପୁରେଇବା ବନ୍ଦ କର। ତମେ ଚାହୁଁଥିଲ ନା ଦୁର୍ଗା ମୋତେ ଅଲଗା କରିବା ପାଇଁ? ତମେ ଯେତେ ଚେଷ୍ଟା କର ନା କାହିଁକି, ଦୁର୍ଗାକୁ ମୋଠୁ ଅଲଗା କରିପାରିବ ନାହିଁ। ଆଉ ବାକି ରହିଲା ଆଇଶାଙ୍କ କଥା, ଆଇଶା କାଲି ବି ମୋର ସାଙ୍ଗ ଥିଲେ, ଆଜି ବି ମୋର ସାଙ୍ଗ ଅଛନ୍ତି। That's ଇଟ୍, ବୁଝିପାରିଲ? ତା ଛଡ଼ା ଆଉ କିଛି ବି ନୁହଁ।
ମତେ ୟାଙ୍କ ସାଙ୍ଗରେ ଟିକେ କଥା ହେବାର ଅଛି। ଆପଣ ଟିକେ ଆମକୁ ଏକା ଛାଡ଼ିଦେବେ
କିନ୍ତୁ ଆପଣଙ୍କ କଣ୍ଡିସନ ବହୁତ କ୍ରିଟିକାଲ।
ପ୍ଲିଜ୍ ଡକ୍ଟର। ଗୋଟେ ମିନିଟ୍, ଗୋଟେ ମିନିଟ୍ ପାଇଁ ଖାଲି ଏକଲା ଛାଡ଼ି ଦିଅନ୍ତୁ।
ସିଷ୍ଟର।
ଏ ବାବୁ, ତୁ କାନ୍ଦୁଛୁ କାହିଁକି? ମିନି, ମିନି ଏତେ ଜଲ୍ଦି ମରୁନି। ତତେ ମୋର ଆଉ ବି ହଇରାଣ କରିବାର ଅଛି। ହଁ।
ହଇରାଣ କରିବାର ଅଛି ମାନେ?
ଏ ବାବୁ, ମତେ ନା ତତେ ଗୋଟେ ବହୁତ ବଡ଼ କଥା କହିବାର ଅଛି, ସତ କଥା। ଗୋଟେ ଛୁଆକୁ ସେଇମାନେ ବହୁତ ଭଲ ପାଆନ୍ତି ଯୋଉମାନେ ତାକୁ ତିଆରି କରିଥାନ୍ତି ନା। ବାପା ମା ନିଜ ସନ୍ତାନକୁ ବଞ୍ଚେଇବା ପାଇଁ କିଛି ବି କରିପାରନ୍ତି, ଯୋଉଟା ଆଉ